ଗୋଟେ ସବସ୍କ୍ରାଇବ କରୁନାହାନ୍ତି, ଟିକେ ସବସ୍କ୍ରାଇବ କରିଦିଅ।
Yeah. Come on. Let's go. Yeah.
Hello friends, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଉତ୍ତରା welcome କରୁଛି ସୋମନାଥ ଲାଇଫଷ୍ଟାଇଲ୍ ଭିଡ଼ିଓରେ। ଆଉ କାଲି ତ ଦେଖିପାରୁଥିବେ, ନାନୁ ବାବା ଆସିଲେ ଘଣ୍ଟେରେ, ଆଉ ଘଣ୍ଟେ 2ଟା ହେଇଗଲାଣି। ରାତିକୁ ବି କରେଣ୍ଟ ନଥିଲା, ଯିବା ଆସିବା ଯିବା ଆସିବା ହେଉଥିଲା, ମୋତେ ବି ନିଦ ଲାଗୁନଥିଲା। ଆଉ ନାନୁ ବି ସେପଟ ଘରେ ଶୋଇପଡ଼ିଥିଲା ନା, ତାକୁ ଧରିକି ଆସିଲେ 4:30 କି 3ରେ ଧରିକି ଆସିଥିବେ। ଆଉ ସେ ମାନେ ରାତି ପାହାନ୍ତିଆ ଯାକ ପୁରା ଖାଲି ମୋବାଇଲ ଦେଖି ରହିଲା। ଆଉ ସକାଳୁ ଉଠିଲା ବେଳେ 7ଟା, 7:30 ହେଇଗଲାଣି। ସ୍କୁଲ ଯାଇନି, ମୁଁ ବି ଉଠିବାର ଲେଟ୍ ହେଇଗଲା। ଆଉ ଆଙ୍କେ ତ ଉଠି ନାହାନ୍ତି ଏବେ ପର୍ଯ୍ୟନ୍ତ, ରାତି ଘଣ୍ଟେ 2ଟାରେ ଆସିଲାରୁ। ତ ସେପଟେ ବି କିଛି ରୋଷେଇବାସ କରାହେଇନି, କାହିଁକିନା ଭାତ ଅଛି। ଆଉ ନାନୁ ତ ଯାଇନି ସ୍କୁଲକୁ, ତାକୁ କ'ଣ ଛାଡ଼ିବାର କି ନାହିଁ କି? ଏବେ ତ 8ଟା ହେଲାଣି, ଆଉ ଛାଡ଼ିବାର ନାହିଁ ତାକୁ ସ୍କୁଲ। ଆଙ୍କେ ବି ଉଠିବେ କି ନାହିଁ କି? ଉଠିବ ନାହିଁ କି? ଉଠନୁ। ମୋତେ ମା ଗାଧୋଇବା ପାଇଁ କହିଲେ ଆଉ ପୂଜା କରିବା ପାଇଁ କହିଲେ। 8ଟା ହେଲାଣି ବି, ଦୋକାନକୁ ବି ଯିବାର ଅଛି। ତ ଚାଲନ୍ତୁ, ସେପଟେ ତ କିଛି ରୋଷେଇବାସ କରାହେଉନି, ହବ ଯେ ମାନେ ମା ପରିବା କାଟୁଥିଲେ, ଆଉ ଭାତ ତ ଅଛି। ଆଉ ଏମିତିରେ ବି ନାନୁ ତ ସ୍କୁଲ ଯାଉନି, ତାପରେ ନଥିଲେ ତା ପାଇଁ କ'ଣ ରୋଷେଇ ହେଇଥାନ୍ତା। ଆମେ ତ କାଲି ଦୋକାନ ଯାଇକି ଆସିବୁ। ଆଉ କ'ଣ କହିବି? ତ ଚାଲନ୍ତୁ, ଆମର ପୂଜାପୂଜି ଗାଧୁଆ ପାଧୁଆ ସବୁ ସରେଇବା। ତାପରେ ନାନୁ ବାପା ତ ଉଠିଲେ ଉଠିଲେ, ନଥିଲେ ତାଙ୍କର ଡ୍ୟୁଟି ଟାଇମ୍ ଲେଟ୍ ହେବ। ଉଠ। ତ ଚାଲନ୍ତୁ, ଆଙ୍କର ଉଠିବାର ନାହିଁ, ଶୀଘ୍ର ଶୀଘ୍ର କାମ ସରେଇବି ମୋର। ଆଉ ଆଙ୍କେ କ'ଣ କଲେ କଲେ, କିଛି ନାହିଁ। ତ ଚାଲନ୍ତୁ, ଶୀଘ୍ର କାମ ସରେଇବା, ମୁଁ ଏଇଠି ରହୁଛି।
ତ ସାଙ୍ଗମାନେ ଚାଲନ୍ତୁ, ତ ମୁଁ ଫାଇନାଲି ଉଠି ସାରିଲି, ଗାଧା ପାଧା ସରେଇଲି। ତ ଆମେ ଏବେ ନାନୁ ମାମି ଆଉ ମୋର ଖାଉଛୁ। ତ ମା ଆଉ ଭଉଣୀ ଆଙ୍କେ ସେପଟେ ଖାଉଛନ୍ତି। ଏ ମାପ୍ରୁ, ଟାଟା ତେ ହାଇ ବାଇ କରିଦେ ଟିକେ। ମା ଦୁଶ୍ଚିତ ହଁ ହେଲେ କହୁଛି। ଓ ମାକୁ ନ ଦେଖେଇଲେ ହବ ନା। ତ ସାଙ୍ଗମାନେ ଚାଲନ୍ତୁ, ଜଲ୍ଦି ଖାଇଦେବା, ତାପରେ ଜଲ୍ଦି ବାହାରିବା। ଟାଇମ୍ ବି ହେଇଗଲାଣି କେତେ, 9ଟା 9:30 ବାଜିଲାଣି ବୋଧେ। ହଁ, ନାନୁ ମମି ଆଜି ତାଙ୍କେ ଶୁଖିଲାଟା ଖାଉଛନ୍ତି, ଆଜି ଆମେ ପଖାଳ ଖାଉଛୁ ନା ମା? ତ ଜଲ୍ଦି ଜଲ୍ଦି ଖାଇଦେବା ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମେ ଘରରୁ ବାହାରି ସାରିଲୁଣି। ଆଉ ଆମେ କିଏ କିଏ ବାହାରିଛୁ, ଏଇଟା ହେଉଛି ଆମ ମାଉସୀ ଆଉ ଏଇଟା ନାନୁ ମମି। ମାଉସୀ, ହାଇ ହାଇ ବାଇ କରିଦିଅ। ତ ସାଙ୍ଗମାନେ ଚାଲନ୍ତୁ, ସବୁ କିଛି ହେଉଛି କିନ୍ତୁ ସବୁ ଭିଡ଼ିଓ ଦେଖୁଛ କିନ୍ତୁ କିଏ ଗୋଟେ ସବସ୍କ୍ରାଇବ କରୁନାହାନ୍ତି, ଟିକେ ସବସ୍କ୍ରାଇବ କରିଦିଅ। କଲ କି ନା କରିନ? ଆଉ ଚାଲ, ଜଲ୍ଦି କରିଦିଅନ୍ତୁ। ଆଉ ଚାଲନ୍ତୁ, ଆମେ ଜଲ୍ଦି ଗୁଣପୁରରେ ପହଞ୍ଚିବା, ତାପରେ ସେଠି ଦେଖା ହେବା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ତ ଏବେ ସାର୍ ଘରେ ପହଞ୍ଚି ସାରିଲିଣି। ତ ଦେଖନ୍ତୁ, ଫର୍ଚୁନରଟା ଯେଉଁ ପ୍ରକାର ଟିକେ ଖାଦ୍ୟ ଧୂଳି ହେଇକି ଅଛି, ସେଥିପାଇଁ ବୋଲି ମୁଁ ଆଉ ଏ ଟାରପିନ୍ଟା ମାନେ ଗାଡ଼ି କଭରଟା ଗୋଡ଼େଇନି। ଦେଖିବା ସାର୍ ଆଙ୍କେ ଯଦି ସନ୍ଧ୍ୟା ଭିତରେ ଯଦି କେଉଁଠି ଯିବା କହିଲେ ଗଲେ ପଦମପୁର, ସେ ଗଲେ କେଉଁଠି ସେଇ ପଦମପୁର କାହିଁ ଯିବୁ, ଗଲେ ସେଇଠି ଟିକେ ଟିକେ ଧୁଆ ଧୁଇ କରିଦେବା, ଆଇଲା ପରେ ଦେଖିବା। ଚାଲ, ମୁଁ ତ ଏବେ ସାର୍ ଘରେ ପହଞ୍ଚି ସାରିଛି। ଆଜିକାର ଡ୍ୟୁଟି କେମିତି କଟିବ, କ'ଣ କଟିବ, ଦେଖାଯାଉ ଆଗକୁ। ଚାଲ, ରହିବା ଏଇଠି। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମେ ବାହାରି ସାରିଲୁଣି ପଦମପୁର। ତ ସାଙ୍ଗମାନେ ଚାଲନ୍ତୁ, ଆମେ ବାହାରୁ ବାହାରୁ ଦେଖିପାରୁଥିବେ 5ଟା 11 ବାଜିଗଲାଣି। ତ ଦେଖିବା, ସାର୍ ଆଙ୍କେ ତ ମୋ ସାଇଡ଼୍ରେ ବସିଛନ୍ତି, ତ ମୁଁ ଆଉ ବେଶୀ କିଛି କହିବିନି, ଧୀରେ ଧୀରେ ପଳେଇଯିବା ଚାଲନ୍ତୁ। ଆଉ ପଦମପୁର ଗଲେ ଦେଖିବା। ଆମର ଏଇଠି ତ ଗୁଣପୁରରେ ବହୁତ ବର୍ଷା ପଡ଼ୁଛି, କୁଆପଥର ବର୍ଷା।
ଆଉ ପଦମପୁରରେ ଜଲ୍ଦି ଯିବା, ଆଉ ସେଠି କରେଣ୍ଟ ଥିବ ନଥିବ, ଜଲ୍ଦି ଗାଡ଼ି ଧୁଆ ଧୁଇ ସାରିବା। ତାପରେ ପ୍ରବୀଣ ଭାଇ ଆଙ୍କ ସାଥିରେ ଥିଲେ ତ ଆଜି ଟିକେ ବଗିଚା, ମିଲ୍ ବଗିଚା ଗୁଡ଼ାକ ଟିକେ ବୁଲାବୁଲି କରିକି ଆସିବା। ତ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଯିବା। ତ ସାଙ୍ଗମାନେ, ଚାଲନ୍ତୁ। ତ ଫାଇନାଲି ଆମେ ପଦମପୁର ମିଲ୍ରେ ପହଞ୍ଚି ସାରିଚୁଣି। ତ କ'ଣ ହେଇଛି ନା, ଦେଖିପାରୁଥିବେ ଆମର ବଗିଚା ଫଗିଚା। ଏବେ ଆମେ ଯିବା ମିଲ୍ ପଛକାନି। କ'ଣ ହେଇଛି ନା, ପ୍ରବୀଣ ଭାଇ କହିଲେ କି ସେପଟେ ପିଜୁଳି ଅଛି ସୋମନାଥ, ଚାଲ ତୋଳିକି ଆସିବା ବୋଲି କହିଲେ। ଚାଲ, ପ୍ରବୀଣ ଭାଇ ଆଗକୁ ଆଗକୁ ଯାଉଛନ୍ତି, ଆମେ ତାଙ୍କ ପଛ ପଛରେ ଯାଉଛୁ। ଚାଲ ଯିବା ଆଗକୁ। ବାহ, ଜହ୍ନି ଗୁଡ଼ାକ ବି ହେଇଛି ନା କି ସେ ନା ଜହ୍ନି ଗୁଡ଼ାକ ବି କି? ଭାଇରେ, ଆମର ଆମ୍ବ କଷି ଗୁଡ଼ାକ ହେଇଛି, ଫୁଲ ଖାଇବା। ଆଉ ପିଜୁଳି ଖାଇଲେ ଦେହ ପାଇଁ ଭଲ ପରା। ଭାଇରେ, କି ପିଜୁଳି ହେଇକି ପଳ ଅଛି। ଏଇଟା ଗୋଟେ ବଡ଼ଟା ଅଛି ନା? ଓହୋ, ଏତେ ବଡ଼ ବଡ଼ ଅଛି କି? ବଢ଼ିଆ ତଲେ। ଦେଖ ପ୍ରବୀଣ ଭାଇଙ୍କ ପିଜୁଳି। ଆଉ ସରି ସରି, ଆଉ ଏତିକି, ଆଉ କିଏ ଖାଇବ? ଚାଲ ଚାଲ, ପ୍ରବୀଣ ଭାଇ ତୁଳିବେ। ଚଢ଼, ଚାଲ ତୁଳି ଦିଅ, ନେବା ପରା। ଆଉ ଏଠୁକା ଡେଇଁଥିଲେ ହେଇଥାନ୍ତା। ଦେଖ, ଭାଙ୍ଗିଯିବ ବୋଲେ ସରି, ସାଫା ହେଇଯିବା। ଚାଲ, ଆଉ ଥରେ ବେକ୍ ହେଇଯିବା। ଆଉ ଏପଟେ ଯାକ ବି ଅଛି, ଏପଟେ ଏମିତି କି। ଚାଲ, ଏପଟେ ପୁଣି କ'ଣ ମିଲ୍ କାମ ଚାଲିଛି ଦେଖିଦେବା। ଆଉ କେବେ ମିଲ୍ ଷ୍ଟାର୍ଟ ହବ ଭାଇନା? ସରକାର କାହିଁ ଜାଣିଥିବେ। ଆଉ ମିଲ୍ ଏବେ ହବ, ଏବେ ହବ, ଏବେ ହବ। ଓ ଭାଇ, କଦଳୀ ଆଉ ହେଇଛି। ଏଇଟା ଖାଇବା କଦଳୀ, ଆଉ ଏଇଟା ପୂଜା କଦଳୀ, ଆଉ ଏଇଟା ସବୁ, ଏଇଟା ବି ପୂଜା କଦଳୀଟା, ଏଇଟା ଖାଇବା କଦଳୀ। ଚାଲ, ଆମ୍ବ ହେଲା ବେଳକୁ ଖାଇବା ସିନା ହେଲା। ବାବୁ, ଯେ ପ୍ରକାର ବଣ ହେଇକି ଅଛି, ଡର ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ। ଓ ମିଲ୍ ଗୁଡ଼ାକ ଦେଖ, ଆମ ଭିତର ଆଡ଼ୁ କେମିତି ଦେଖାଯାଉଛି, ଭୂତ ବଙ୍ଗଳା ଭଳିଆ ରହିଯାଇଛି ମିଲ୍ ସବୁ। ବାବା, ଏ ଘରଟା ଏମିତି ହେଇକି ରହିଯାଇଛି, ଆଉ କିଛି କାମରେ ଲାଗିନି। ଚାଲ, ଏପଟ ଏମିତି ପଳେଇବା। ଏଇଟା କ'ଣ ହେଉଛି ନା, ତସୁ ରଖିବା ପାଇଁ ଜାଗାଟା ଗୋଟେ ହେଉଛି। ଚାଲ, ସେପଟରୁ ଦେଖିବ କେମିତି ହେଇଛି କେମିତି ନାହିଁ। ଆରେ, ତସୁ ରହିବ କି ଭାଇନା? ଏତିକି ଜାଗାରେ ରହିଯିବ ତ? ଆଁ ଆତା 2 ଦିନ ହେଲା ଦେଖାଯାଉନି। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଆମେ ଯିବା ଆମ ଗାଡ଼ି ଧୁଆ ଧୁଇ ସରେଇ ଦେବା। କ'ଣ ହେଇଛି ନା, ମେଘୁଆ ମେଘୁଆ ହେଇକି ଅଛି, କେତେବେଳେ ବର୍ଷା ଫର୍ଷା ପଡ଼ିଯିବ କହିଲା, ଆଉ କରେଣ୍ଟ ଫରେଣ୍ଟ ପଳେଇବ, ବେକାର ଯିବ। ଚାଲ, ମୁଁ ଗାଡ଼ି ତ ସେଇଠିକି ରଖିଦେଇଛି, ଫଟାଫଟ ଦେଇଦେବା, ପଳେଇବା। ପଳେଇବା ମାନେ କ'ଣ, ସାର୍ କେତେବେଳେ ଯିବା ବୋଲି କହିଲେ ସେତେବେଳେ ବାହାରିବା ସିନା। ଚାଲନ୍ତୁ। ବାକି ପିଜୁଳି ବାକି ବଢ଼ିଆ ବଡ଼ ବଡ଼ ହେଇକି ଅଛି। ଚାଲ ଦେଇଦେବା। ଏ କବାଟ କବାଟ ସାର୍ ପଳେଇଲା। ତ ସାଙ୍ଗମାନେ, ଚାଲନ୍ତୁ, ମୋର ଗାଡ଼ି ଧୁଆ ଧୁଇ ସେତେବେଳରୁ ହିଁ ସରିଗଲା, କିନ୍ତୁ ସାର୍ ଆଙ୍କେ ଗାଡ଼ି ସେପଟେ ଅଛନ୍ତି। କ'ଣ ନା ମୁଁ ଆଉ ମୋବାଇଲ ସେପଟେ ବୁଲେଇ ପାରିବି ନାହିଁ। ତ କାଚ ଗାଡ଼ି କାଚ ପଟରୁ ଦେଖିଦିଅନ୍ତୁ, ମାନେ ଗୋଟେ ନହେଲେ ଗୋଟେ ଲୋକ ଆସିକି ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଇଥାଉଛନ୍ତି, ସେଥିପାଇଁ ବୋଲି ଟିକେ ଯିବାଟା ବି ଡେରି ହେଇଯାଉଛି।
ତ ଚାଲ ଦେଖିବା, ଜଲ୍ଦି ଯେତେ ଶୀଘ୍ର ବାହାରିଲେ ସେତେ ଶୀଘ୍ର ବାହାରିକି ଜଲ୍ଦି ଗୁଣପୁର ଯିବା। ଡ୍ୟୁଟି ସରିଲା ବେଳକୁ ବହୁତ ରାତି ହେଇଯାଉଛି, ଗଲା ବେଳକୁ ଟିକେ ଡର ଡର ଲାଗିଥାଉଛି।
ଲାଇଟ୍ ଫଟୋ ପଠେଇଥିଲ ମତେ।
ତ ସାଙ୍ଗମାନେ, ଚାଲନ୍ତୁ, ଫାଇନାଲି ମୋର ଆଜିକାର ବି ଡ୍ୟୁଟି ସରିଗଲାଣି। କିନ୍ତୁ ପଦମପୁରରୁ ଆସିଲା ବେଳକୁ ଟିକେ ଡେରି ହେଇଗଲା। ମୁଁ ଗାଡ଼ି ଗୁଡ଼ାକ ସେଇଠି ପାର୍କ କଲି, ସେ ଗ୍ୟାରେଜ ଭିତରକୁ ଚଢ଼େଇଲି। ବାହାରୁ ବାହାରୁ ମୋର 9:30 ବାଜିଗଲାଣି। ଚାଲ, ଘରେ ବି କେତେବେଳେ ପହଞ୍ଚିବା? ଆଜି ପୁରା ରାତି ହେଇଯାଉ। ବାକି ଆମେ ପଦମପୁରରେ ଥିଲୁ, କିନ୍ତୁ ବର୍ଷା ସେଇଠି କିଛି ନାହିଁ। କିନ୍ତୁ ଗୁଣପୁରରେ ପ୍ରବଳ ବର୍ଷା, ମାନେ ରାସ୍ତା ଗୁଡ଼ାକ ତମକୁ ଦେଖାଯାଉଛି କି ନାହିଁ କି ସେମିତି ଓଦା ଓଦା ହେଇକି। ଚାଲ, ଆଉ କ'ଣ କରିବା? ନାନୁ ମମି ଆଙ୍କି ଯଦି ଚାଉମିନ ଆଣ ବୋଲି କହିବେ କହିଲେ ନେଇଦେବା, ତାଙ୍କେ କ'ଣ ଖାଇବେ ବୋଧେ। ସାଙ୍ଗମାନେ, ଚାଲନ୍ତୁ, ଫାଇନାଲି ମୁଁ ଏବେ ଘରେ ପହଞ୍ଚି ସାରିଲିଣି। ଘରେ ପହଞ୍ଚୁ ପହଞ୍ଚୁ 10:30 ବାଜିଗଲାଣି। ତ ମୁଁ ଜଷ୍ଟ ଏବେ ହିଁ ପହଞ୍ଚିଲି, ହାତ ଗୋଡ଼ ଧୁଆ ଧୁଇ ସରେଇଲି। ତ ଦେଖିପାରୁଥିବେ, କଟରେ ବି କିଏ ନାହିଁ, ଆଉ ନାନୁ ମମି ଅଛନ୍ତି। ରୁହ। ଆଉ ନାନୁ ମମି ଆଙ୍କେ ଏଇଠି ମୋ ପାଇଁ ଖାଇବାଟା ଧରିକି ପଳେଇ ଆସିଲେ। କ'ଣ ହେଇଛି ନା, ଆରେ ରୁହ ବୋଲି କହିଲି ନା ତମକୁ, ଟିକେ ରୁହ। ସବୁ ଜାଗା ଡାଳ ଦେଲେ ଆମ ସବସ୍କ୍ରାଇବ୍ ଯାକ କ'ଣ ଦେଖିବେ? ତ କ'ଣ ହେଇଛି ନା, ଏପଟେ କଥା ବି ନା, ତମକୁ କଥା ବି ନା, କାହା କଥା ବି, ମୋର ମୁଣ୍ଡ ଖରାପ ହେଇଯାଉଛି ସବୁ ଯାକ ସେ ଆମ ନାନୁ ଯୋଗୁଁ। ନାନୁକା ରାଗ ଲାଗୁଛି ମୋତେ। ତାକୁ ସକାଳୁ ଜଲ୍ଦି ସ୍କୁଲ ଯିବୁ ବାବା, ଏପଟେ ଆସ ଶୋଇବ ବୋଲି କହିବାରୁ, ନା, ମୁଁ ଜେଜେବାବା ଜେଜେମାଙ୍କ ପାଖରେ ଶୋଇବି ବୋଲି ସେପଟେ ହିଁ ଶୋଇଛି। ତମେ ହେଲେ ଡାକିବାକୁ ଯାଇଥିଲେ ନଥାନ୍ତା କି?
ତ ଆରମ୍ଭରୁ ହିଁ କହିଲେ, ପଳା ସେ ମୋ ପାଖରେ, ମୁଁ ପାଠ ପଢ଼େଇବି, ତାପରେ ଯାଇ ଶୋଇବା ବୋଲେ ନାଇଁ। ସେଠୁ ତ ଘୁଞ୍ଚିଲା।
ଏତେ ବଦମାସି ବାପା। ତମେ 2 ଦିନ ହେଲା ଦେଖିନଥିବ, କାଲି ଆଜି ମାନେ ବିଲକୁଲ ଦେଖିନଥିବ। ଦେଖିବା, କାଲିକି ସକାଳୁ ସକାଳୁ ତାକୁ ସ୍କୁଲ ଛାଡ଼ିବା, କେମିତି ହଉଛି କେମିତି ନାହିଁ ଦେଖିବା ସିନା। ଆଜି କ'ଣ ହେଇଛି ନା, ସେଇଠି ଶୋଇବ ମାନେ ତାଙ୍କ ଜେଜେବାପା ଜେଜେମାଙ୍କ ପାଖରେ। କ'ଣ ହବ, 4ଟା 5ଟା ବେଳକୁ ମାମି ମାମି ଭଳି କୁଜିବ। କୁଜିଲା ପରେ ଏଇଠି ଆସିକି ଶୋଇବ। ଏଇଠି ଆସିଲା ପରେ ଯୋଉ ଶୋଇବ ଶୋଇବ ନା, ଆଉ ଥରେ 7ଟା ଏକା ଉଠିବ। 7ଟା ବେଳକୁ ଗଲା ବେଳକୁ ସେତେବେଳକୁ ଗାଡ଼ି ପଳେଇ ଯାଉଛି, ଆଉ କୁଆଡ଼େ ଯିବ? ତ ଚାଲ, ମୁଁ ଆଣିଛି ଏବେ ଚାଉମିନ, ସେଇଟା ପିଟେଇ ଦେବା, ତାପରେ ଖାଇବା। I don't like this.
I don't know.
I don't know. ଚାଲ, ମୋ ନାନୁ ମମି ଆଙ୍କ ପାଇଁ ମୁଁ ଆଣିଛି ଚାଉମିନ, ମୋ ପାଇଁ ଆଣିଛନ୍ତି ତାଙ୍କେ ଦଳା ଭାତ ନା କ'ଣ? ଖାଇଦେବା ଚାଲ। କ'ଣ କ'ଣ ହେଇଛି? ଓ, ବାଇଗଣ ତରକାରୀ। ତରକାରୀ ଦେଖିଲେ ଏକା ମୋତେ ଡର ଲାଗୁଛି, ଇଚ୍ଛା ଲାଗୁନି ଟିକେ ହେଲେ ଖାଇବାକୁ ସତରେ। ଆଉ ତମେ ସେ ଚାଉମିନ ସେଠି ପକେଇଦେଲେ ମୁଁ କି କୋଉଠି ଖାଇବି ଏ ମାଟିରେ?
ଅଧା ଅଧା ପରା ପୁରା।
ସେମିତି ଲୋକ 2ଟା ପ୍ଲେଟ୍ ଆଣିଥାନ୍ତ ନା।
ଏକାଥରେ ବୋଲେ ଦିଟା ଖାଇବ କି ନା?
ମୁଁ ଖାଇବି ନାହିଁ, ମୁଁ ଚାଉମିନ କିଏ ଖାଇବ ବୋଲି କହିଲା? ତମ ପାଇଁ ଆଣିଲି, ତମେ ଖାଇବ ଗଲା। ମୁଁ ଖାଇବି ବୋଲି କହିଲି ନା କ'ଣ?
ଏଥିରେ ଖାଇବନି।
ମୁଁ ଏଥିରେ ଖାଇବି ଭାତ।
ମୁଁ ଖାଇବି।
ହଁ, ତମେ ଖାଅ। ଚଲ, ଦେଖୁଛ ନା କେମିତି ବାଇଆ ସବୁ ଯାକ ମୁଁ ଆଣିକି ଦେବି ସବୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଡେରି ନ କରୁନୁ, ଜଲ୍ଦି ଜଲ୍ଦି ଖାଇଦେବା।
ଧୀରେ ଖା, ସେ ମାଛ ଆଉ ଶଙ୍ଖରେ ଲାଗିବ। ଦେଖୁଛ ନା ସେ ଖାଇବାଟା?
ଭୋକ ଲାଗୁଛି ବେଶୀ।
ଭୋକ ଲାଗିଲେ ଧୀରେ ଖାଇବ।
କମ୍ ଦିଅ। ବାহ, ମୁନିକା ତରକାରୀ ସବୁ ସବୁ ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ଖାଇବା ପିଇବା ସବୁ ସରିଲା ଆଉ ନାନୁ ବାବା ଶୋଇପଡ଼ୁଛନ୍ତି ପଡ଼ିକି। ତାପରେ ନାନୁ ତ ସେପଟେ ଶୋଇପଡ଼ୁଛି ନା, ତାକୁ ଧରିକି ଆସିଲାରୁ ନାଇଁ, ମୁଁ ସେପଟକା ଶୋଇପଡ଼ିଲି କହିଲା, ଜିଦି କାନ୍ଦିଲା। ତାପରେ ଆଉ ସେପଟେ ନେଇ ଛାଡ଼ିଦେଲୁ। ଏଥର ଆମର ଖାଇବା ପିଇବା ସରିଲା, ଏବେ ଆମେ ଶୋଉଛୁ। ଆଉ ନାନୁ ବାବା ତ ଭିଡ଼ିଓ ଏଡ଼ିଟିଂ କରିବେ ତାଙ୍କେ କେତେ ସମୟ। ମୁଁ ତ ଶୋଇପଡ଼ିବି ନାଇଁ।
ବାଏ ବାଏ, ମୋର ଆଉ କଥା
ତ ଚାଲନ୍ତୁ, ଲେଟ୍ ହେଲାଣି, ଖାଇବା ତ ଲେଟ୍ ହେଲା, ତାପରେ ଏବେ ଲେଟ୍ ବି ହେଇଗଲାଣି ନା, ବେଶ ସମୟ ହେଲାଣି। ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେ ନାହିଁ। ଯଦି ବା ଆହୁରି କ'ଣ ଇଣ୍ଟରେଷ୍ଟ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ, ନାଇଁ କି? ହଁ କି ନାହିଁ? ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। ସମସ୍ତଙ୍କୁ good night.
Through the wastelands, through the highways, and